ମାଟି ର ମଣିଷ ଭାରି ସ୍ୱାର୍ଥପର। ନିଜର ହୋଇବି ହେଇଯିବେ ପର। ସମ୍ପତ୍ତି ଆଶାରେ ହୋଇବେ ନିଷ୍ଠୁର। ଜୀବନକୁ କରିବେ ଅନ୍ଧାର। ମୋର ଜୀବନ ହେଇଯାଇଛି। କାହାକୁ କହିବ, କିଏ ବା ଶୁଣିବ? ନିଜ ଭାଗ୍ୟକୁ ସେ ନିନ୍ଦା କରୁଛି। କାହାକୁ କହିବ, କିଏ ବା ଶୁଣିବ? ନିଜ ଭାଗ୍ୟକୁ ସେ ନିନ୍ଦା କରୁଛି। ନିଜ ଭାଗ୍ୟକୁ ସେ ନିନ୍ଦା କରୁଛି।
ଭାଗ୍ୟ ବିପରୀତ ହେଲେ ମଣିଷ ଏମିତି କଷ୍ଟ ପାଏ। ମୁଁ ଜାଣିନଥିଲି ଯେ ମୋ ସାବତ ମତେ ମାରିବାକୁ ଯାଉଛି। ମୁଁ ଜାଣିନଥିଲି ଯେ ଯାହାକୁ ମୁଁ ବାହା ହେଇଛି ସେ ମୋ ଶତ୍ରୁ ବୋଲି। ହେଲେ ପରମର୍ଶ ବଞ୍ଚିଗଲି। ହେଲେ ବାକି ଦୁଇଟା ଚାଲି ଯାଇଛି। ସବୁଦିନ ଲାଗିବା ପାଇଁ ଦୁନିଆ ଅନ୍ଧାର ହେଇଯାଇଛି। ହେ ଭଗବାନ, କୋଉ ଜନ୍ମରେ ମୁଁ କୋଉ ପାପ କରିଥିଲି? ଏବେ ମୁଁ କୁଆଡ଼େ ଯିବି? ହଁ, ମୁଁ କୁଆଡ଼େ ଯିବି? ମତେ କ୍ଷମା କରିବେ ବାବୁ, ମୁଁ ଅନ୍ଧ ମଣିଷ ତ ଦେଖିପାରୁନି, ସେଥିପାଇଁ ଧୋକା ହେଇଗଲା। ମତେ କ୍ଷମା କରିଦିଅ।
ନାଇଁ ନାଇଁ, ଭୁଲ ତୋର ନୁହଁ, ଭୁଲ ଅଛି ମୋର। ମତେ
ମୋ ନାଁ ଧରି ଡାକିଲ ଯେ?
ଜଗୁ, ତୁ କଣ ମତେ ଚିହ୍ନି ପାରିଲୁନି? ମୁଁ ତୋ ସାଙ୍ଗରେ କମଲ।
ମୋ ସାଙ୍ଗ କମଲ? ମତେ କ୍ଷମା କରିବେନି ସାଙ୍ଗ, ସେଦିନ ମୋ ସ୍ତ୍ରୀ କଥାରେ ପଡ଼ି ମୁଁ ତମକୁ ଭୁଲ ବୁଝିଥିଲି। ମତେ କ୍ଷମା କରିଦିଅ।
ନାଇଁ ରେ ଜଗା, ତମେ ଏମିତି କଣ କହୁଛ? ସାଙ୍ଗ କଣ କେବେ ସାଙ୍ଗ ଉପରେ ଅଭିମାନ କରେ? ହେଲେ ଜଗା, ତୋର ଅବସ୍ଥା ଆଜ୍ଞା ହେଲା କେମିତି? ଆଉ ତୋ ଅଙ୍ଗ ହେଲା କେମିତି ରେ? ଆରେ କହୁନ।
କଣ କହିବି ରେ ସାଙ୍ଗ, ମୋ ସାବତ ମା, ମୋ ସାବତ ଭାଇ ଆଉ ମୋ ସ୍ତ୍ରୀ ସମ୍ପତ୍ତି ପାଇଁ ମତେ ଜୀବନରୁ ମାରି ଦେଇଛି। ଭାଗ୍ୟ ବଞ୍ଚିଗଲି। ହେଲେ ସାଙ୍ଗ, ମୋ ଆଖି ଦୁଇଟା ଚାଲି ଯାଇଛି।
ଜାଣିପାରିନି ଦୁନିଆକୁ ଚିହ୍ନି ପାରିବ। ମୁଁ ତୁମକୁ କହିଥିଲି, ତମେ ମୋ କଥା କିଛି ବି ମାନିଲନି। ସେ ନନ୍ଦିନୀ କଥାରେ ପଡ଼ି ତୋର ଆଜି ଏ ଅବସ୍ଥା। ମୋ କଥା ଧରିଥିଲେ ତେବେ ତୁମେ ଆଜି ଏ ଅବସ୍ଥା ହେଇନଥାନ୍ତେ ରେ। ଭାଗ୍ୟ ମିଳିପାରେ, କିଏ କେବେ ବଦଳେଇ ପାରିବେନି, କିଏ ବି କେବେ ବଦଳେଇ ପାରିବେନି। ମରେ ଜଗା, ଚାଲ, ମୁଁ ତୁମ ଘରକୁ ନେଇ ଛାଡ଼ି ଆସିବି। ମଣିଷ ତୋତେ ଭଲ କରିବେ।
ନାଇଁ ରେ ସାଙ୍ଗ, ମୁଁ ଆଉ ସେ ଘରକୁ ଯିବିନି। ସେଠି ଗଲେ ସେମାନେ ଆଉ ଥରେ ମତେ ମାରି ଦେବେ।
ଆରେ ତୁମେ ଘରକୁ କୁଆଡ଼େ ଯିବ?
ମୁଁ ଗୋଟିଏ ମନ୍ଦିରରେ ବସି ଭିକ ମାଗିବି ପଛେ, ହେଲେ ମୁଁ ଆଉ ସେଇ ଘରକୁ ଯିବିନି।
ଏ ଜଗା, ଶେଷରେ ତମେ ଭିକ ମାଗିବା କଥା କହିଲୁ। ତୋ ସାଙ୍ଗ ଅଛି ରେ, ହଁ, ତୋ ସାଙ୍ଗ ଅଛି। ଆଜିଠୁ ତମେ ମୋ ପାଖରେ ରହିବ। ହଁ, ମୋ ପାଖରେ ରହିବ।
ତମ ପାଖରେ?
ହଁ, କିନ୍ତୁ କିଛି ନାହିଁ। କିଏ ଏଇ ଦୁନିଆ ମୋର ବି କେହି ନାହାନ୍ତି। ତେଣୁ କରିକି ଗୋଟିଏ ଭଲ ବାହା ହେଇଗଲି।
ଆରେ, ଏ ଭିତରେ ତୁ ବାହା ହେଇସାରିଛୁ?
ହଁ ଜଗା, ମୋ ସ୍ତ୍ରୀ ବହୁତ ଭଲ। ଦେଖିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ନିଜର କରିନିଏ। ଆରେ ଜଗା, ଚାଲ ଘରକୁ ଚାଲ, ଆରେ ଚାଲ।
ଠିକ ଅଛି, ଚାଲ।